ଚଳାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ଅଛି, ଗୋଟେ ନାରୀ, ଅନ୍ୟଟି ପୁରୁଷ। କିନ୍ତୁ ଦୁଃଖର ବିଷୟ ବା ପରିତାପର ବିଷୟ, ଆମ ରାଜ୍ୟରେ ନାରୀମାନେ ଅବହେଳିତ, ଲାଞ୍ଛିତ ଏବଂ ନିଷ୍ପେଷିତ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ବା ମାଆମାନଙ୍କୁ ରାଷ୍ଟ୍ରର ନିର୍ମାତା ବୋଲି କହିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ମହିଳାମାନେ ଆଜି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ଲୋଗାନ ଦେଉଥିବା ରାଜ୍ୟରେ ପ୍ରତିଦିନ ମହିଳାମାନେ କିଭଳି ଭାବରେ ଅତ୍ୟାଚାରର ଶିକାର ହେଉଛନ୍ତି, ତା'ର ସମସ୍ତ ଘଟଣାବଳୀ ଆପଣଙ୍କ ମାଧ୍ୟମରେ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏଠି କହି ରଖିବା ପାଇଁ ଚାହେଁ ଯେ ଆଜି ନାବାଳିକା ଛାତ୍ରୀମାନେ ଏବଂ କୁନି କୁନି ଝିଅମାନେ ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ଶିକ୍ଷା ହେଉଛି ଭବିଷ୍ୟତ ଜୀବନର ଭିତ୍ତିଭୂମି। ଗୁରୁ ହେଉଛନ୍ତି ଆଦର୍ଶର ଗୁରୁ, ଗୁରୁ ହେଉଛନ୍ତି ଗୌରବ, ନୀତି ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ଆଜି ଦୁଃଖର ବିଷୟ, ବିଭିନ୍ନ କଲେଜରେ ଗୁରୁମାନଙ୍କର ଶିକାର ହେଉଛନ୍ତି କୁନି କୁନି ଝିଅମାନେ ଏବଂ ନାବାଳିକା ଛାତ୍ରୀମାନେ। ବିଶେଷ କରି ଯୌନ ପିପାସୁ ଶିକ୍ଷକମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି ଆଜି ଛାତ୍ରୀମାନଙ୍କ ଉପରେ ପଡ଼ୁଛି, କୁନି ଝିଅଟି ଉପରେ ପଡ଼ୁଛି, ଏହା ଏକ କଳଙ୍କର ଇତିହାସ ରଚନା କରୁଛି। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ସମଗ୍ର ଓଡ଼ିଶାରେ ମା ଭଉଣୀମାନଙ୍କ ଭିତରେ, କୁନି କୁନି ଝିଅମାନଙ୍କ ଭିତରେ ଗୋଟେ ଡରର ଭୟଭାବ ବା ବାତାବରଣ ମଧ୍ୟ ସୃଷ୍ଟି କରୁଛି। ଆପଣ ଜାଣିଥିବେ ଯେ କେନ୍ଦ୍ରାପଡ଼ା କଲେଜରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ଆପଣଙ୍କର ନବରଙ୍ଗପୁରରେ ମଧ୍ୟ ଗୋଟେ କୁନି ଝିଅ ଉପରେ ଘଟଣା ଘଟିଥିଲା। ଦିବ୍ୟାଙ୍ଗ ଝିଅଟିଏ ବାଲେଶ୍ୱରର ସୋରଠାରେ ମଧ୍ୟ ଲିଫ୍ଟ ଦେବା ଆଳରେ ଯେତେବେଳେ ସେ ସାହାଯ୍ୟ ମାଗିଛି, ସେ ମଧ୍ୟ ନିର୍ଯାତନାର ଶିକାର ହେଇଛି। ଖାଲି ସେତିକି ନୁହେଁ, ଆପଣଙ୍କର ଆଜିର ଘଟଣା ଆପଣଙ୍କର କେଉଁଝର ଜିଲ୍ଲାର ବାଂଶପାଲି ବ୍ଲକରେ, ସେଠାରେ ମଧ୍ୟ ଆଜି ଆପଣଙ୍କର ବାଂଶପାଲି ବ୍ଲକରେ ମଧ୍ୟ ଆଜି ଗୋଟେ ଘଟଣା ଘଟିଛି। ଗୋଟେ କୁନି ଝିଅକୁ ରୋଷେଇଆ ତାକୁ ନିର୍ଯାତନା ଦେଇଛି ଏବଂ ଯେତେବେଳେ ସେ ନିର୍ଯାତନାର ପ୍ରତିବାଦ କରିଛି, ସେ ବ୍ୟଭିଚାର ଶିକାର ହେଇଛି, ତାକୁ ମଧ୍ୟ ମାଡ଼ ମରାଯାଇଛି। ଏଭଳି ଦୁଃଖଦ ଘଟଣା ଯେଉଁଭଳି ଭାବରେ ଘଟୁଛି, ଏହା ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ନିନ୍ଦନୀୟ। ଆଜି ଅନେକ ମହିଳାଙ୍କୁ ଯେଉଁ ନିର୍ଯାତନା ହେଇଛି, ଆମେ ଯଦି ଅତୀତକୁ ଯିବା, ବେବିନା, ଇତିଶ୍ରୀ, ମାଧବୀଲତା, ମମିତା, ସସ୍ମିତା କେହି ବି ନ୍ୟାୟ ପାଇପାରିନାହାନ୍ତି। ଜୀବନ ଯୁଦ୍ଧରେ ସମସ୍ତେ ବଳାତ୍କାରର ଶିକାର ହୋଇକି ଜୀବନ ହାରିଛନ୍ତି, କିନ୍ତୁ କେହି ବି ନ୍ୟାୟ ପାଇପାରିନାହାନ୍ତି। 23 ବର୍ଷ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସେଇଛନ୍ତି, ଗୋଟିଏ ପରେ ଗୋଟିଏ କମିଶନ ବସେଇଛନ୍ତି। ଆଜି ସରକାରୀ ପାଣ୍ଠିରୁ ଅନେକ ବ୍ୟୟ କରାଯାଇଛି, କିନ୍ତୁ ମହିଳାଟେ ନ୍ୟାୟ ପାଇପାରି ନାହିଁ। ଆଜି ଇତିହାସ ପାଲଟି ଯାଇଛନ୍ତି ସେମାନେ। ସେଇ ମହିଳାମାନଙ୍କର ଜୀବନ ଆଜି ଇତିହାସ ହେଇଯାଇଛି। ନା ସେମାନଙ୍କ ପରିବାର ନ୍ୟାୟ ପାଇଛି, ନା ସେମାନେ ନ୍ୟାୟ ପାଇଛନ୍ତି। ତେଣୁ ଆଜି ଦିନ ପରେ ଦିନ ଆଜି ଗଡ଼ି ଚାଲିଛି, କିନ୍ତୁ ମହିଳାମାନଙ୍କର ନିର୍ଯାତନା, କୁନି କୁନି ଝିଅମାନଙ୍କ ଉପରେ ନିର୍ଯାତନା, ୟାର କୌଣସି ବନ୍ଦର ପ୍ରଭାବ ଆମେ ଦେଖୁନାହୁଁ। ଆଜି ରାଜ୍ୟରେ ମିଶନ ଶକ୍ତି ନାଁରେ ବଡ଼ ବଡ଼ ସ୍ଲୋଗାନ ଦିଆଯାଉଛି, ମହିଳାମାନେ ଆଜି ସଶକ୍ତ ଅଛନ୍ତି ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ କ'ଣ ମହିଳାମାନେ ଆଜି ସଶକ୍ତ ହେଇପାରିଛନ୍ତି? ଯଦି ସଶକ୍ତ ହେଇଛନ୍ତି, ତାହେଲେ କାହିଁକି ଆମର ଦୃଷ୍ଟିଭଙ୍ଗୀ ବଦଳୁନାହିଁ? କାହିଁକି ରାଜ୍ୟରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ ବଦଳୁନାହିଁ? କାହିଁକି ସରକାର ସେମାନଙ୍କୁ ସଚେତନ କରୁନାହାନ୍ତି? ଏକଥା ମୁଁ କହୁନାହିଁ, NCRB report କହୁଛି ଯେ ସର୍ବଭାରତୀୟ ସ୍ତରରେ ଯଦି ଦେଖାଯାଏ, ରାଜ୍ୟରେ ମହିଳାମାନଙ୍କ ପ୍ରତି ନିର୍ଯାତନା ସବୁଠୁ ଅଧିକ ଆଗରେ ଅଛି। ଏଠି ଯଦି ଆମେ ଦେଖିବା, ଚାର୍ଜସିଟ୍ ଯଦି ଦାଖଲ ହୁଏ 35%, କନଭିକ୍ସନ୍ ରେଟ୍ ଅଛି ମାତ୍ର 6%। ତେଣୁ ଏଠି ଦଣ୍ଡବିଧାନ ସବୁଠାରୁ ନୈରାଶ୍ୟଜନକ। ଆଜି ଦଣ୍ଡବିଧାନ ଯେତେବେଳେ ହେଉନାହିଁ, ଗୋଟେ ମହିଳା ଭିତରେ ଆଉ ଆଶା ବି ସଞ୍ଚାର ହେଉନାହିଁ, ସେ ଆଗକୁ କିଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ଅନ୍ୟାୟ ବିରୁଦ୍ଧରେ କିଭଳି ଭାବରେ ଅଭିଯୋଗ ନେଇକି ଥାନା ବା ପୋଲିସ ପାଖକୁ ଯିବ, ଯେଉଁଠାରେ ସମସ୍ତେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ପୋଲିସ ପ୍ରଶାସନ ଆଜି ନୀରବ ଦ୍ରଷ୍ଟା ସାଜୁଛି, ରାଜ୍ୟର ମୁଖିଆ ନୀରବ ଦ୍ରଷ୍ଟା ସାଜୁଛନ୍ତି, ସେଠି ମହିଳାଟା ନ୍ୟାୟ ପାଇପାରୁନାହିଁ। ବରଂ ସାହି ଟାପରା ସହି ନପାରି, ଲଜ୍ଜା ଅପମାନଜନକ କଥାକୁ ସହି ନପାରି ଅକାଳରେ ଜୀବନ ହାରୁଛି ବା ଆତ୍ମହତ୍ୟାର ରୂପ ନେଉଛି। ତେଣୁ ଇଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା ଆମ ରାଜ୍ୟ ପାଇଁ ବା ଆମ ଓଡ଼ିଶା ପାଇଁ।